ଏଫ୍.ଏମ୍. କଲେଜ ଓଡ଼ିଆ ବିଭାଗ ଏଚ୍ଓଡି ଛାତ୍ରୀଙ୍କୁ କରୁଛନ୍ତି ପ୍ରେମ ନିବେଦନ। ଏନେଇ ପୂର୍ବରୁ ଜଣେ ଛାତ୍ରୀ ରିଜନାଲ ଡାଇରେକ୍ଟରଙ୍କ ନିକଟରେ ବେନାମୀ ଚିଠିରେ ଅଭିଯୋଗ କରିଥିଲେ, ଯାହାର ତଦନ୍ତ କରୁଛି ଅନ୍ତରୀଣ ଅଭିଯୋଗ କମିଟି। ସମ୍ପୃକ୍ତ ପ୍ରଫେସରଙ୍କୁ ଏଚ୍ଓଡି ପଦରୁ ସାମୟିକ ଅନ୍ତର ରଖାଯାଇଛି। ହେଲେ ଏବେ ତଦନ୍ତ ଚାଲିଥିବା ବେଳେ ସମ୍ପୃକ୍ତ ପ୍ରଫେସର ପିଲାମାନଙ୍କ ଦ୍ୱାରା ଛାତ୍ରୀଙ୍କ ହ୍ୱାଟ୍ସଆପ୍ରୁ ଚାଟ୍ ଡିଲିଟ୍ କରିବାକୁ କହୁଥିବା ଅଭିଯୋଗ ହୋଇଛି। ଏନେଇ ଆଇସିସି କମିଟି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଓଡ଼ିଆ ବିଭାଗର ଛାତ୍ରଛାତ୍ରୀ। ଛାତ୍ରୀଙ୍କୁ ପ୍ରେମ ନିବେଦନ କରୁଥିବାର ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେଉଥିବା ବେଳେ ଉକ୍ତ ଛାତ୍ରୀଙ୍କୁ ପରୋକ୍ଷରେ ଚାଟ୍ ଡିଲିଟ୍ କରିବାକୁ କହୁଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଏଭଳି ଏକାଧିକ ଛାତ୍ରୀଙ୍କୁ ମେସେଜ କରିଥିବା ବେଳେ ଏବେ ଡରାଇ ଧମକାଇ ଛାତ୍ରୀଙ୍କ ଫୋନ୍ରୁ ମେସେଜ ଡିଲିଟ୍ କରାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏଥିସହିତ ପିଲାଙ୍କୁ ମାନସିକ ନିର୍ଯାତନା ଦେଉଥିବା ବି ଅଭିଯୋଗ ହୋଇଛି। ନିଜସ୍ୱ ଲିଖିତ ପୁସ୍ତକ କିଣିବା ପାଇଁ ବାଧ୍ୟ କରିବା ନଚେତ୍ ବ୍ୟାକ୍ ଲଗାଇଦେବାର ଧମକ ଦିଆଯାଉଛି ବୋଲି ଆଇସିସି ନିକଟରେ ଅଭିଯୋଗ ହୋଇଛି। କ୍ଲାସରେ ଘଣ୍ଟା ଘଣ୍ଟା ସମୟ ନେଇ ପାଠ ପଢ଼ାଇବା ପରିବର୍ତ୍ତେ ଅଶ୍ଳୀଳ କଥା କହୁଥିବାର ମଧ୍ୟ ଅଭିଯୋଗ ଏବଂ ଯେଉଁମାନେ ଏହାକୁ ବିରୋଧ କରନ୍ତି ତାଙ୍କୁ ଟାର୍ଗେଟ କରି ବ୍ୟାକ୍ ଲଗାଇ ଦିଆଯାଉଥିବା ଆଇସିସି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଅଭିଯୁକ୍ତ ପ୍ରଫେସର ସନ୍ତୋଷ ନାୟକଙ୍କ ବିରୁଦ୍ଧରେ 9 ଛାତ୍ରଛାତ୍ରୀ ଏଭଳି ଗୋଟିଏ ଆଇସିସି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ କଲେଜ ଅଧ୍ୟକ୍ଷ ଦିନେଶ ଚନ୍ଦ୍ର ଦାସ ତାଙ୍କର କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସୁମନା ପରିଡ଼ା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୁମନା, ପୁଣି ବିବାଦରେ ଏଫ୍ଏମ୍ କଲେଜ ଏବଂ ଆକୁ ନେଇକି କ'ଣ ପୁରା ଘଟଣାକ୍ରମ ଏବଂ ଯେତେବେଳେ କଥା ଅନ୍ତରୀଣ କମିଟି ପାଖରେ ପହଞ୍ଚିଛି, କେମିତି ତନାଘନା କରୁଛି ଅନ୍ତରୀଣ କମିଟି?
ଦେଖନ୍ତୁ, ପୁଣି ଥରେ ଯେଉଁ ଶିକ୍ଷାର ମନ୍ଦିର ଫକୀର ମୋହନ କଲେଜରେ ଗୋଟେ କଳଙ୍କର ଦାଗ ଲାଗୁଛି ଏବଂ ଯେଉଁ ଓଡ଼ିଆ ଏଚ୍ଓଡି ଅଛନ୍ତି ସନ୍ତୋଷ କୁମାର ନାୟକ ଏବଂ ସେ ପ୍ରେମ ନିବେଦନ କରୁଥିବା ଜଣେ ଛାତ୍ରୀ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଥିଲା ଏବଂ ଅନ୍ୟାନ୍ୟ ଛାତ୍ରୀମାନେ, କାରଣ କେହି ପୂର୍ବରୁ ଜାଣିନଥିଲେ ଯେ କାହାକୁ କିଏ ମେସେଜ କରୁଛି, କିଏ ଭୟରେ କିଏ ଲୋକଲଜ୍ଜାରେ କେହି କାହାକୁ କଥା ରଖୁନଥିଲେ। କିନ୍ତୁ ଅଭିଯୋଗ ଆସିବା ପରେ, ସାମ୍ନାକୁ ଆସିବା ପରେ ଅନ୍ୟମାନେ ମଧ୍ୟ ମୁହଁ ଖୋଲିଥିଲେ ଏବଂ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିବା ସହିତ ଆଇସିସି ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ସେମାନଙ୍କର ରେଜଲ୍ଟ ମଧ୍ୟ ଯୋଉ ବାହାରିଛି, ଏଚ୍ଓଡି ପଦରୁ ତାଙ୍କୁ ହଟେଇ ଦେବା ପରେ ମଧ୍ୟ ଯୋଉ ରେଜଲ୍ଟ ବାହାରିବା ପରେ ଜଣାପଡ଼ିଥିଲା, ଯେଉଁମାନେ ଯୋଉ କିଛି ଜଣଙ୍କର ଭଲ ପାଠ ପଢୁଥିବା ପିଲାଙ୍କର ମଧ୍ୟ ନମ୍ବର କମିଛି, ସେମାନଙ୍କର ବ୍ୟାକ୍ ଲାଗିଛି ଏବଂ ଯେଉଁଭଳି ଭାବରେ ତାକୁ ତଦନ୍ତ କରିବା ପାଇଁ ମାନେ ମଧ୍ୟ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି ଏବଂ ଯେଉଁଭଳି ଭାବରେ ଆକ୍ରୋଶ ରଖାଯାଇଥିବା କଥା କୁହାଯାଉଛି, କାରଣ ଯୋଉ ଚାଟ୍, ଯୋଉ ହ୍ୱାଟ୍ସଆପ୍ ଚାଟ୍ ରହିଛି, ଚାଟ୍ ଡିଲିଟ୍ କରାଯିବା ପାଇଁ ମାନସିକ ଭାବରେ ତାଙ୍କୁ ଚାପ ପକାଯାଉଥିବା ମଧ୍ୟ ଅଭିଯୋଗ ହେଇଛି ଏବଂ କିଛି ଛାତ୍ରୀ ମଧ୍ୟ ଡିଲିଟ୍ କରିଛନ୍ତି ନିଶ୍ଚିତ ଭାବରେ। ତେବେ ଆଇସିସି ନିକଟରେ ମଧ୍ୟ ଅଭିଯୋଗ ହେଇଛି ଏବଂ ପ୍ରିନ୍ସିପାଲଙ୍କ ନିକଟରେ। ତେବେ ବଡ଼ କଥା ହେଲା, ଯେଉଁ ଅଭିଯୋଗ ଆସୁଛି, ଛାତ୍ରୀମାନେ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ କୋଉଠି ନା କୋଉଠି ତାକୁ ଗୁରୁତ୍ୱ ଦେଇ ତା ଦିଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି। କାରଣ ପୂର୍ବରୁ ଯେଉଁ ଘଟଣା ନଜିର ରହିଛି, ଘଟଣା ଘଟି ଯାଇଛି, ତାହା ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଏବଂ ସେ ହିଁ ନିଶ୍ଚିତ ଭାବରେ ଏକ ଉଦାହରଣ ରଖିବ ଯେ ଏଇ ଘଟଣାକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଇ ତା ଉପରେ ତର୍ଜମା କରିବାର। ଛାତ୍ରଛାତ୍ରୀମାନେ ସେମାନେ ସତ କହୁଛନ୍ତି ନା ଯେଉଁ ଅଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ସେ ସତ କହୁଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଯଥେଷ୍ଟ ଆବଶ୍ୟକତା ଅଛି। ଯେତେବେଳେ ଗୋଟେ ଶିକ୍ଷା ମନ୍ଦିରର ଗୁରୁ ଗାରିମା କଥା ଆସୁଛି, ସେତେବେଳେ ଏ ଦିଗରେ ଗୁରୁତ୍ୱ ଯଥେଷ୍ଟ ଆବଶ୍ୟକତା ଅଛି। ଏବଂ ଯେତେବେଳେ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବାରେ ସେ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛନ୍ତି, ପାଟିରେ ଆଙ୍ଗୁଳି ଦେଇ କିଛି କହିବେ ନାହିଁ ବୋଲି କହିଛନ୍ତି। ତ ଯାହାକୁ ନେଇକି ବର୍ତ୍ତମାନ ଲୋକମାନଙ୍କ ଭିତରେ ଯେଉଁ ଘଟଣା ସମସ୍ତଙ୍କ ମନରୁ ଯେହେତୁ ଲିଭି ନାହିଁ, ତେଣୁ ଏଭଳି ଘଟଣାକୁ କୌଣସି ପ୍ରତିକ୍ରିୟା ନ ଦେବା ବା ଯେଉଁଭଳି ଭାବରେ ଆଙ୍ଗୁଳି ରଖି ପ୍ରିନ୍ସିପାଲ ନୀରବ ରହିବା କୋଉଠି ନା କୋଉଠି ଏକ ଦାୟିତ୍ୱହୀନତାକୁ ମଧ୍ୟ ପ୍ରତିପାଦିତ କରୁଛି। ଏବଂ ଆଜି ମଧ୍ୟ କିଛି ଛାତ୍ରୀଙ୍କ ସହିତ ମୁଁ ନିଜେ କଥା ହେଇଥିଲି ଏବଂ ସେମାନଙ୍କୁ 2 ଦିନ ସମୟ ଦିଆଯାଇଥିଲା, କାରଣ ସେମାନେ ଅଭିଯୋଗ କରିଥିଲେ ତାଙ୍କୁ ବ୍ୟାକ୍ ଲଗାଯାଇଛି ଏବଂ କିଛି ପିଲାଙ୍କର ନମ୍ବର କମିଛି। ସେମାନେ ମଧ୍ୟ ତଦନ୍ତ କରିବାକୁ ଚାହୁଁଛନ୍ତି, ଦାବି କରୁଛନ୍ତି ତାଙ୍କର ପରୀକ୍ଷା ପତ୍ର ଯୋଉ ରଖିଛନ୍ତି ସେମାନେ ତାକୁ ମଧ୍ୟ ଯାଞ୍ଚ କରାଯାଉ। ଏବଂ ଯୋଉ ଖାଲି ଯେ ଆଇସିସି ବା ଅଧ୍ୟକ୍ଷଙ୍କ ପ୍ରିନ୍ସିପାଲ ନିକଟରେ ନୁହେଁ, ସେମାନେ ଉଚ୍ଚଶିକ୍ଷା ବିଭାଗରେ ମଧ୍ୟ ଅଭିଯୋଗ କରିଛନ୍ତି, ତାର ବିଧିବଦ୍ଧ ତଦନ୍ତ କରିବାକୁ ଦାବି କରୁଛନ୍ତି। କାରଣ ହ୍ୱାଟ୍ସଆପ୍ ଚାଟ୍ ରହିଛି, ଯୋଉ କଥା ହୁଏତ ଭୁଲ ହେଇଥାଇପାରେ, କିନ୍ତୁ ହ୍ୱାଟ୍ସଆପ୍ ଚାଟ୍ କେବେ ଭୁଲ ହେବ ନାହିଁ। ଏବଂ ଦେଖିବେ ଯଦି ଆପଣ ହ୍ୱାଟ୍ସଆପ୍ ଚାଟ୍ରେ ମଧ୍ୟ ସେଇଭଳି ଭାବରେ କିଛି ଯୋଉ ଇଣ୍ଡିକେସନ ଯୋଉ କରିବାକୁ ବା ପ୍ରେମ ନିବେଦନର କିଛି ଇଣ୍ଡିକେଟ୍ କରିଛନ୍ତି ଯୋଉ ଅଧ୍ୟାପକ ଯାହା ଚାଟ୍ କହୁଛି। ତେବେ ଏକାଧିକ ଛାତ୍ରୀମାନେ ବର୍ତ୍ତମାନ ସେମାନଙ୍କର ଚାଟ୍କୁ ସାମ୍ନାକୁ ଆଣିଛନ୍ତି, ଆଉ କିଛି ଚାଟ୍ ମଧ୍ୟ ଡିଲିଟ୍ ହେଇଛି, କିଛି ଛାତ୍ରୀ ମଧ୍ୟ ସାମ୍ନାକୁ ଆସିନାହାନ୍ତି। କିନ୍ତୁ ଇଏ ହେଉଛି ଏକ ସମ୍ବେଦନଶୀଳ ଘଟଣା ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯାହା ଦିଗରେ କି ବିଧିବଦ୍ଧ ଭାବରେ ଗୁରୁତ୍ୱ ଦେବାର ଯଥେଷ୍ଟ ଆବଶ୍ୟକତା ଅଛି।
ବିଲକୁଲ ସମ୍ବେଦନଶୀଳ ଘଟଣା ଏବଂ ଆକୁ ନେଇକି ଅନ୍ତରୀଣ କମିଟି କେମିତି ବର୍ତ୍ତମାନ ସମୟରେ ତଦନ୍ତ କରୁଛି ଏବଂ ଯାହାଙ୍କ ବିରୁଦ୍ଧରେ, ଯେଉଁ ଅଧ୍ୟାପକଙ୍କ ବିରୁଦ୍ଧରେ ଏଭଳି ଗୋଟିଏ କଥା ଆସିଛି, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାର କଥା। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ସୋମନା ପରିଡ଼ା।